ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ମାନସୀ ପଟ୍ଟନାୟକ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ମୋର ଗୋଟେ ଫାଷ୍ଟ ଭିଡ଼ିଓ ଛାଡ଼ିବାକୁ ୟୁଟ୍ୟୁବରେ ଯାଉଛି। ତ ମାଆଙ୍କର ଦର୍ଶନ କରିବା। ଏବେ ଏଇ ମନ୍ଦିରରେ ବର୍ଷକୁ ଥରେ ଗୋଟେ ହୋମ ହୋଇଥାଏ। ତ ଏଇ ବର୍ଷ ବି ଆଜି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମା କେମିତି ବସିକି ଏଠି ପୂଜା ପାଉଛନ୍ତି। ଚାରିଆଡ଼େ ଦୀପ ଲାଗିଛି, କଳସ ବସିଛି। ସ୍ତ୍ରୀ ଲୋକମାନେ ସକାଳେ ଆଜି ସମସ୍ତେ କଳସ ଧରିକି ମା ସଂକଳ୍ପ କରି ଦିନସାରା ଉପାସ କରିକି ଦିନରେ ପ୍ରସାଦ ସେବନ କରିଥିଲେ। ଏଇଠି ସବୁ କଳସ ମାନ ବସିଛି, ମା ବସିଛନ୍ତି। ଏଠି ଯଜ୍ଞ ଆମର ଚାଲିଥିଲା, ସକାଳୁ ଯଜ୍ଞ ଚାଲିଥିଲା ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଆଳତି ହେଇକି ବର୍ତ୍ତମାନ ଯଜ୍ଞ ସରିଯାଇଛି। ଏବେ ଚାଲନ୍ତୁ ଦେଖିବା, ଆମର ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛନ୍ତି ମା, ଏତେ ଫୁଲରେ ସୁସଜ୍ଜିତ ହେଇକି ଅଛନ୍ତି। ସମସ୍ତଙ୍କୁ ମା ଦର୍ଶନ ମା ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଚାଲନ୍ତୁ ଏବେ ଦେଖିବା ଆମର ମନ୍ଦିରର ଦୃଶ୍ୟ। ଏତେ ସୁନ୍ଦର ଶାନ୍ତ ପରିବେଶ ଲାଗୁଛି, ଇଚ୍ଛା ହେଉଛି ଯେମିତି ରହିଯିବା ପାଇଁ ଏଠି ପୁରା। କେତେ ସୁନ୍ଦର। ଏଇ ଯଜ୍ଞ ବର୍ତ୍ତମାନ 3 ଦିନ ଯାଏଁ ଧରିବ, 2 ଦିନ ଚାଲିବ, ଲାଷ୍ଟ ଦିନ ସରିଯିବ, ପୂର୍ଣ୍ଣାହୁତି ହେଇକି ଶେଷ ହେବ। ଏଠୁ ସବୁ ଛୋଟ ଛୋଟ କଳସ ରହିକି ଏତେ ସୁନ୍ଦର ମୁରୁଜ ପଡ଼ିଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ସବୁ ବାହାରେ, ମନ୍ଦିର ବାହାରେ ପ୍ରସାଦ ସେବନ କରୁଛନ୍ତି। ରାତିରେ ସମସ୍ତେ ଗାଁର ଆସିକି ପ୍ରସାଦ ସେବନ।